ଆମେ ଅନେକ ସମୟରେ ଉପାସନା ସ୍ଥଳୀକି ଯାଇଥାଉ, ଭଗବାନଙ୍କ ସକାଶେ କିଛି ଉପହାର ନେଇକି ଯାଇଥାଉ। ସେ ଫୁଲ, ଫଳ, ଧୂପ, ଦୀପ, ଉପହାର, ଉପଢୌକନ, କିଛି ନା କିଛି ସାମଗ୍ରୀ ଧରି ଆମେ ଉପାସନା ସ୍ଥଳୀରେ ପହଞ୍ଚୁ। ଆଉ ଏ ପହଞ୍ଚିବା ପଛରେ ଆମର ମାଗିବା ବି ଥାଏ। ଆମେ କିଛି ମାଗିଥାଉ, ହେ ଭଗବାନ, ତତେ ମୁଁ ଫୁଲ ଦେଇଛି, ଫଳ ଦେଇଛି, ଏତିକି ଦାମିକା ଜିନିଷ ଦେଇଛି, ତା ପ୍ରତିବଦଳରେ ତୁ ମୋତେ ଏଇ ଜିନିଷଟା ଦେ, ମୋର ଏଇ ମାନସକାମନାଟା ପୂର୍ଣ୍ଣ କର। ଏଇ ଭାବନା ନେଇ ଆମେ ଭଗବାନଙ୍କ ପାଖରେ ପହଞ୍ଚିଥାଉ। ବନ୍ଧୁ, ଆମେ ତ ଭଗବାନଙ୍କୁ ଦେଇଦେଉ, ଆମେ ପାଉ ବା ନ ପାଉ ସେଇଟା ଭିନ୍ନ କଥା। ଆମେ ଯାହା ଭଗବାନଙ୍କୁ ଦେଉ, ଭଗବାନ ସେଥିରେ ସନ୍ତୁଷ୍ଟ ହୁଅନ୍ତି କି ନାହିଁ, ଆମେ କ'ଣ କେବେ ଜାଣିବାକୁ ଚେଷ୍ଟା କରୁ? ଏଇ କାହାଣୀ ତାର ଉତ୍ତର ହିଁ ଦେବ। ଗୋଟିଏ ଗାଁରେ କିଛି ବ୍ୟବସାୟୀ ରହୁଥିଲେ। ପ୍ରତିବର୍ଷ ସେମାନେ ଏକାଠି ହେଇ ଦୂର ଜାଗାକୁ ଯାତ୍ରା କରନ୍ତି। ସେଇଠୁ 8 ମାସ 10 ମାସ ପରେ ବ୍ୟବସାୟ ସାରି ପୁଣି ଫେରି ଆସନ୍ତି ନିଜ ଗାଁକୁ। ଆଉ ଆସିଲା ବେଳେ ସାଥିରେ ଆଣିଥାନ୍ତି ଅନେକ ଧନଧାନ୍ୟ। ଆଉ ସେଦିନ ବି ବ୍ୟବସାୟୀମାନେ ଦୂର ଯାତ୍ରାରୁ ଆସୁଥିଲେ ନିଜ ଘରକୁ, ନିଜ ଗାଁ ଅଭିମୁଖେ। ଗାଁକୁ ଯେତେବେଳେ ଆସୁଛନ୍ତି, ସେମାନଙ୍କ ମନରେ ଆନନ୍ଦ ଉଲ୍ଲାସ କହିଲେ ନ ସରେ। କାରଣ କିଏ ନିଜର ପତ୍ନୀ ପାଇଁ, ନିଜର ପୁତ୍ର ପାଇଁ, ନିଜର କନ୍ୟା ପାଇଁ, ନିଜର ଶାଶୁ ପାଇଁ, ନିଜର ଶ୍ୱଶୁର ପାଇଁ, ନିଜର ବାପା ପାଇଁ, ନିଜର ମା ପାଇଁ, ନିଜର ପଡ଼ୋଶୀ ପାଇଁ ବିଭିନ୍ନ ଉପହାର, ମୂଲ୍ୟବାନ ସାମଗ୍ରୀ ଧରି ଫେରୁଥାନ୍ତି। ପହଞ୍ଚିବାକୁ ଆଉ ଅଳ୍ପ ଦୂର ଥାଏ। ଗାଁ ପାଖରେ ପଡ଼େ ନଦୀଟିଏ। ନଦୀ ଉଛୁଳୁ ମୁଛୁଳୁ ହେଇଛି, ଭରା ପାଣି। ପାରି ହେବା ସକାଶେ ପୋଲ ମଧ୍ୟ ନାହିଁ। ଏକମାତ୍ର ଭରସା ହେଉଛି ନା ଡଙ୍ଗାଟିଏ। ଆଉ ନାଉରୀ ବସିଛି ନଈର ଗୋଟିଏ ପାଖରେ। ନାଉରୀ ଡଙ୍ଗାକୁ ଲଗେଇଦେଲା। ସମସ୍ତ ବ୍ୟବସାୟୀ ଏକାଠି ଚଢ଼ିଗଲେ ଏବଂ ସେମାନଙ୍କ ଜିନିଷପତ୍ର ମଧ୍ୟ ଭରପୁର କରି ଧରି ଆସିଲେ। ଆନନ୍ଦ ଉଲ୍ଲାସରେ ସମସ୍ତେ ସ୍ୱପ୍ନ ଦେଖୁଥାନ୍ତି, ଘରେ ପହଞ୍ଚିଗଲା ପରେ ମୋର ସ୍ତ୍ରୀ ଏମିତି କହିବ, ମୋର ମା ଏମିତି କହିବ, ମୋର ବାପା ଏମିତି କହିବ, ମୋର ସନ୍ତାନ ଏମିତି କହିବେ। କେତେ ଭାବନା ସେମାନଙ୍କ ଭିତରେ ଭରପୁର ହେଇଥାଏ। ଡଙ୍ଗା ଖୁବ୍ ନିକଟତର ହେଉଥାଏ, କୂଳ ଛୁଇଁବାକୁ ଆଉ ଅଳ୍ପ ଦୂର ଥାଏ। କ'ଣ ହେଲା କେଜାଣି, ହଠାତ୍ ଡଙ୍ଗାଟା ବୁଡ଼ିଗଲା। ବୁଡ଼ିଗଲା ପରେ ଲୋକମାନଙ୍କର ଯାହା ଜିନିଷପତ୍ର ଥିଲା ସବୁ ଜିନିଷପତ୍ର ବି ବୁଡ଼ିଗଲା। କିଛି ଲୋକଙ୍କ ପାଖରେ କିଛି ଧନ ଥିଲା, ପକେଟରେ କିଛି ଧନ ଥିଲା। ଯେଣୁ କୂଳରେ ଲାଗିବାକୁ ଥିଲା ଡଙ୍ଗା ଅଳ୍ପ ବାଟ, ଡଙ୍ଗା ଲେଉଟି ପଡ଼ିଛି। ଲୋକମାନେ ପହଁରି କରି ପଳେଇ ଆସିଲେ। କିଛି କିଛି ଲୋକ ହାତରେ ଧରିଥିବା ଜିନିଷଟାକୁ ମଧ୍ୟ ଧରି ପଳେଇ ଆସିଲେ। ଏହା ଭିତରେ ଦେଖାଗଲା ବହୁତ ଲୋକ କାନ୍ଦୁଥିଲେ, କାରଣ ଯାହା ସବୁ ଆଣିଥିଲେ ମୂଲ୍ୟବାନ ଜିନିଷ ନଈରେ ଚାଲିଗଲା, ପାଣିରେ ଭାସିଗଲା। କିଏ ବା ମନ ଦୁଃଖ ନ କରିବ? ବ୍ୟବସାୟୀ ମଧ୍ୟ ମନ ଦୁଃଖ କଲେ। କିଏ ନିଜର ପତ୍ନୀ ପାଇଁ ଆଣିଥିବା ଅଳଙ୍କାର ବି ଭାସି ଯାଇଛି, କିଏ ସନ୍ତାନ ପାଇଁ ଆଣିଥିବା ଭଲ ଉପହାରଟିଏ ଭାସି ଯାଇଛି, କିଏ ମା ପାଇଁ ଆଣିଥିବା ଭଲ ଖାଦ୍ୟ ଜିନିଷ ଭାସି ଯାଇଛି। ଅନେକ ଜିନିଷ ହରିଦେଲା ପରେ ଲୋକ ସବୁ କାନ୍ଦୁଥିଲେ। ଏକମାତ୍ର ଲୋକ ସୁଖରେ ନାଚୁଥିଲା, ଖୁସିରେ ନାଚୁଥିଲା। ତା ନାଚିବା ଅବସ୍ଥାକୁ ଦେଖି ଲୋକମାନେ ଭାବିଲେ ୟାର ସବୁ ଟଙ୍କା ପଇସା ପଳେଇ ଯାଇଛି ତ, ତେଣୁ ମୁଣ୍ଡଟା ପାଗଳ ହେଇଯାଇଛି। ଧନ ଚାଲିଗଲା ପରେ ମଣିଷ ପାଗଳ ହେଇଯାଏ, ତେଣୁ ସ୍ୱାଭାବିକ ଭାବରେ ଇଏ ପାଗଳ ହେଇଯାଇଛି, ତେଣୁ ନାଚୁଛି। କେହି ଜଣେ ପଚାରିଲେ, ଏଇ କାହିଁ ନାଚୁଛୁ, କ'ଣ ତୋର ଅସୁବିଧା ହେଲା? ତୁ ସମସ୍ତଙ୍କର ଯାଇଛି, ତୋର ବି ଗଲା, ତୁ ସେଥିରେ ତ ଚୁପଚାପ ରହିବା କଥା, ମନ ଦୁଃଖ କରିବା କଥା, ତୁ ହସୁଛୁ କାହିଁକି, ପାଗଳ ଭଳି କାହିଁ ହେଉଛୁ, କାହିଁ ନାଚୁଛୁ? ଏ ଲୋକଟି କହିଲା, ଭାଇ ମୁଁ ପାଗଳ ଆଦୌ ନୁହେଁ। ଆଉ ସେତିକିବେଳେ ଲୋକଟି ପକେଟରେ ହାତ ପୁରେଇଲା, ଦେଖିଲା 10 ଟଙ୍କା ଅଛି। ପାଖ ଦୋକାନକୁ ଚାଲିଗଲା, କିଛି ଚକୋଲେଟ୍ ମିଠେଇ ନେଇ ଆସିଲା। ପାଖରେ ଥିବା ପିଲାମାନଙ୍କୁ ବାଣ୍ଟିବାକୁ ଲାଗିଲା, କହିଲା ଖୁସିରେ ବି ଖାଅ। ଲୋକମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ତୋ ପାଖରେ ତ କିଛି ବି ନାହିଁ, କେବଳ ଏ 10 ଟଙ୍କା ହିଁ ସମ୍ବଳ ଥିଲା, ତୋର ସବୁଯାକ ତ ନଈରେ ଚାଲିଯାଇଛି, ସେଥିରେ ତୁ ଦୁଃଖୀ ନ ହେଇ ଏତେ ଖୁସି ହେଉଛୁ, ଆଉ ଭଗବାନଙ୍କୁ କହୁଛୁ ପ୍ରଭୁ ମୋର ଭଲ କରିଛ, ପ୍ରଭୁ ମୋର ଭଲ କରିଛ, ପ୍ରଭୁ ମୋର ଭଲ କରିଛ, ଏକଥା କାହିଁକି କହୁଛୁ? ଲୋକଟି ହସି ହସି ଉତ୍ତର ଦେଲା, କହିଲା ଭାଇ ଭଗବାନଙ୍କ ଦୟାରୁ ମୋର ସିନା ଜିନିଷ କିଛି ପଳେଇ ଯାଇଛି, ଇଏ ତ ମାତ୍ର ଗୋଟିଏ ବର୍ଷର ଜିନିଷ, ମୁଁ ତ ଜୀବନରେ ବହୁ ପୂର୍ବରୁ କେତେ ଜିନିଷ ସଂଗ୍ରହ କରିଛି। ଜୀବନ ଯଦି ଭଗବାନ ମୋତେ ଦେଇଛନ୍ତି, ମୋର କିଛି କ୍ଷତି ନ କରିଛନ୍ତି, ଆଗାମୀ ସମୟରେ ମଧ୍ୟ ମୁଁ ଅନେକ ଜିନିଷ ଯୋଗାଡ଼ କରିପାରିବି। ଏଇଟା କ'ଣ ଭଗବାନଙ୍କ ମୋ ପାଇଁ ବଡ଼ ଦାନ ନୁହେଁ? ମୁଁ ଭଗବାନଙ୍କୁ କୃତଜ୍ଞତା ଜଣାଉଛି, ପ୍ରଭୁ ଧନ୍ୟବାଦ, ପ୍ରଭୁ କୃତଜ୍ଞତା ତୁମକୁ, thank you ଗଡ୍, ଏଇଥିପାଇଁ କହୁଛି ଯେ ଭଗବାନ ମୋ ଜୀବନକୁ ରଖିଛନ୍ତି। ଅନ୍ୟମାନେ କାନ୍ଦୁଛନ୍ତି, ହୁଏତ ଭଗବାନଙ୍କ ଉପରେ ଭରସା ନଥିବ, ସେମାନେ ହରିଥିବା ଜିନିଷ ହରିଦେଲେ ସାରା ଜୀବନ ଆଉ କିଛି ପାଇବେ ନାହିଁ ଯେମିତି।
କିନ୍ତୁ ମୋର ଭରସା ଅଛି ଭଗବାନଙ୍କ ଉପରେ, ମୋ ଜୀବନକୁ ରଖିଛନ୍ତି, ଶରୀରକୁ ସୁସ୍ଥ ରଖିଛନ୍ତି। ଆଗାମୀ ସମୟରେ, ଆଗାମୀ ବର୍ଷରେ ମୁଁ ପୁଣି ବ୍ୟବସାୟକୁ ଯିବି ଆଉ ପୁଣି ମେଞ୍ଚାଏ ଜିନିଷ ଧରି ଆସିବି। ଲୋକଟି ଏଇ କଥା କହି ପଳେଇ ଆସିଛି। ଘରେ ତାର ବାପା ମା ସମସ୍ତେ ବି ମନ ଦୁଃଖ କରୁଥିଲେ। ନଦୀ ଶୁଖିଗଲା ପରେ ଦେଖାଗଲା ଲୋକର ଗୋଟେ ଯେଉଁ ବ୍ୟାଗ୍ଟା ଥିଲା ସେ ଗୋଟେ ଗଛ ମୂଳରେ ପଡ଼ିଛି, ଆଉ ତା ଭିତରେ ସବୁ ଆୟ ଅଳଙ୍କାର ଥିଲା। ଯାହା କିଛି ଜିନିଷ ନଷ୍ଟ ହୋଇଗଲା ପରେ ବି ଧାତୁ ଜିନିଷ ସବୁ ଭଲରେ ଥିଲା। ଲୋକଟି ଧରିଲା, ଖୁସିରେ ପଳେଇ ଆସିଲା ଘରକୁ। ଆଉ ତାର ପତ୍ନୀକୁ କହିଲା, ଦେଖିଲୁ, ଭଗବାନଙ୍କୁ ମୁଁ କୃତଜ୍ଞତା ଦେଉଥିଲି, ଆଉ କୃତଜ୍ଞତା ଦେବାର ଫଳ ହେଉଛି ଭଗବାନ ମୋତେ ମୋ ଜିନିଷ ଫେରାଇ ଦେଇଛନ୍ତି। ବନ୍ଧୁ, କହିବାର ତାତ୍ପର୍ଯ୍ୟ ହେଉଛି ଜୀବନରେ ପ୍ରଭୁ ଆମକୁ ଯାହା ଦେଇଛନ୍ତି ତାହା ତ ନିଶ୍ଚିତ ଭାବରେ ଆମ ପାଇଁ ବହୁତ। ଆମର ଯୋଗ୍ୟତା ଯେତିକି ଆମେ ତାଠାରୁ ଅଧିକ ପାଇଛେ ଏବଂ ଭଗବାନଙ୍କୁ କୃତଜ୍ଞତା ଜଣାଇବା, ପ୍ରଭୁ ମୋର ଯେତିକି ପ୍ରାପ୍ୟ ତାଠାରୁ ତୁମେ ମୋତେ ଅଧିକ ଦେଇଛ। ଏଇ ଭାବରେ ପ୍ରାର୍ଥନା କଲେ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା ପହଞ୍ଚିଥାଏ। ଅନ୍ୟଥା ଆମେ ଭଗବାନଙ୍କ ପାଖରେ ଯଦି ନିଜର ଅଭାବକୁ, ଅସୁବିଧାକୁ ବାରମ୍ବାର ବାଢ଼ୁଥିବା, ପ୍ରଭୁ ଏଇଟା ହେଲାନି, ପ୍ରଭୁ ସେଇଟା ହେଲାନି, ପ୍ରଭୁ ସେଇଟା ହେଲାନି, ଭଗବାନ କ'ଣ ସତରେ ଶୁଣିବେ? ଭଗବାନଙ୍କୁ ଆମେ ଫୁଲ, ଫଳ, ନୈବେଦ୍ୟ, ଉପହାର, ଉପଢୌକନ ଇତ୍ୟାଦି ଦେବା ଅପେକ୍ଷା ଯଦି କେବଳ ହୃଦୟତାର ସହିତ କୃତଜ୍ଞତା ଜଣାଇବା, ପ୍ରଭୁ ଏତିକି ମୋତେ ଦେଇଛ, ଆପଣଙ୍କୁ କୃତଜ୍ଞତା ଜଣାଉଛି, ଏ ଭାବନା ଟିକକ ରହିଗଲେ ଈଶ୍ୱର ନିଶ୍ଚିତ ଆମ ଉପରେ ଖୁସି ହେବେ ଏବଂ ଆଗାମୀ ଜୀବନରେ, ଆଗାମୀ ସମୟରେ ଯାହା ଦରକାର ଠିକ୍ ଠିକ୍ ଭାବରେ ସେ ନିଶ୍ଚିତ ପୂରଣ ବି କରିବେ।